ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ରାଉରକେଲା ସେକ୍ଟର 2ରୁ କିଛି ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ମୁର୍ଗା ମହାଦେବଙ୍କ ନିକଟରେ ଜଳଲାଗି କରିଥିଲେ। ଆଜି ପାହାନ୍ତାରୁ ଜଳାଭିଷେକ ଶେଷ କରି ସେଠାରୁ ଘଟଗାଁ ତାରିଣୀ ଦର୍ଶନ ପାଇଁ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ତଡ଼ୁଆବାହାଲ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ଚାଲିଗଲା କାଉଡ଼ିଆଙ୍କ ଜୀବନ। ରାଉରକେଲା ସେକ୍ଟର 2ରୁ କିଛି ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ମୁର୍ଗା ମହାଦେବଙ୍କ ନିକଟରେ ଜଳଲାଗି କରିଥିଲେ। ଆଜି ପାହାନ୍ତାରୁ ଜଳାଭିଷେକ ଶେଷ କରି ସେଠାରୁ ଘଟଗାଁ ତାରିଣୀ ଦର୍ଶନ ପାଇଁ ଏକ ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥର ତଡ଼ୁଆବାହାଲ ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା ଅଜଣା ଟ୍ରକ୍। ଘଟଣାସ୍ଥଳରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।